Everyone, welcome to Adda 24/7 Odia. ମୁଁ ଆନାଲିସା ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ସେସନକୁ। ତ ଆଜି ସେସନରେ କିଛି ଅଲଗା ଜିନିଷ ଡିସ୍କସନ୍ କରିବା, ଖାସ କରିକି RI B.Ed ବିଷୟରେ ହିଁ ଡିସ୍କସନ୍ କରିବା। ତ ବହୁତ ପିଲାଙ୍କର ମନରେ ଏଇଟା ହିଁ କ୍ୱେରିଜ୍ ଅଛି, ମ୍ୟାମ୍, RI B.Ed ଫେରେ କ'ଣ? ଫେରେ ଆହୁରି ଗୋଟେ କିଛି ନୂଆ B.Ed ଆସିଲା କି? ଆମେ ତ ଷ୍ଟେଟ୍ B.Ed ପାଇଁକି ପ୍ରିପାରେସନ୍ ହେଉଛୁ, CUET B.Ed ବି ଦେଇଥିଲୁ, ଫେରେ ଇଏ କ'ଣ? ୟାର କ'ଣ ଡେଟ୍ସ ଅଛି, ୟାର କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, ୟାର ସିଲେବସ୍ କ'ଣ ଅଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ, ସବୁ ଜିନିଷ ଏଇ ଗୋଟିଏ ଭିଡ଼ିଓରେ ତୁମକୁ ମିଳିଯିବ। ହେଲା, ୟା ବିଷୟରେ ଆମେ ପ୍ରିଭିୟସଲି ବି ଆମର ଯିଏ ବି ଫ୍ୟାକଲ୍ଟିଜ୍ ଅଛନ୍ତି ସେମାନେ ମଧ୍ୟ ଭିଡ଼ିଓ କରିଥିଲେ, ବଟ୍ ୟାର ସଠିକ୍ ଡେଟ୍ଟା, ମାନେ କେବେ ଏକ୍ଜାମ୍ ହେବ, ତାପରେ କେଉଁ ଦିନ ଫର୍ମ ବାହାରିବ, କେବେ ଆପ୍ଲାଏ ହେବ, ଲାଷ୍ଟ ଡେଟ୍ କେବେ, ଏଇସବୁ ବାହାରି ନଥିଲା। ତ ସେଥିପାଇଁ ଫେର୍ ଆଉଥରେ ପିଲାମାନେ ତମ ପାଇଁ କିଛିଟା ନୂଆ ଇନଫର୍ମେସନ୍ ଅଛି ସେସନରେ କି RI B.Ed କ'ଣ। ସର୍ବପ୍ରଥମେ ତ ତମେ ଏଇଟା ଜାଣିବା ଦରକାର କି National Council of Educational Research and Training, New Delhi ତ is an autonomous body, ସିଏ ତ ତମେ ଜାଣିଛ। ଦେଖ, ୟାର ଯୋଉ ନାଇନ୍ କନଷ୍ଟିଚୁଏଣ୍ଟ ୟୁନିଟ୍ ଅଛି NCERT ର ଲୋକେଟେଡ୍ ଅଛି ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସରେ। ତ ଇଏ ହେଲା ତମର Regional Institute of Ajmer, Bhopal, Bhubaneswar, Mysore, Shillong, Nellore, New Delhi, CIET New Delhi, ତା ସହିତ ଭୋପାଳ ହେଲା। ତ ଏଇଟା ଆକ୍ଚୁଆଲି କ'ଣ? ଇଏ ବି ଗୋଟେ ପ୍ରକାରର ହିଁ B.Ed, ଠିକ ଅଛି। This is also one type of B.Ed. ତାକୁ ଆମେ RI B.Ed ବୋଲି କହୁଛୁ। ତାକୁ ଆମେ କୋଉ B.Ed ବୋଲି କହୁଛୁ? RI B.Ed ବୋଲି କହୁଛୁ। Regional Institute of Education, RI ର ଫୁଲ୍ ଫର୍ମ କ'ଣ? Regional Institute of Education. ତ ଯେତେ ବି ମୁଁ ନାଁ ନେଲି ତମର କ'ଣ, RI Bhopal ହେଇଗଲା, RI Ajmer ହେଇଗଲା, ଏମିତି ଟୋଟାଲ ତମର କେତେଟା? ନଅଟା ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଅଛନ୍ତି, ନଅଟା ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଅଛନ୍ତି, ଯେଉଁମାନେ ଏଇ RI B.Ed ର ଏକ୍ଜାମିନେସନ୍ ପାଇଁକି, ମାନେ ଏକ୍ଜାମିନେସନ୍ କଣ୍ଡକ୍ଟ ହେଉଛି ଏଇଥିପାଇଁ, ଏଇ 10 ନଅଟା ତମର ଇନଷ୍ଟିଚ୍ୟୁଟ୍ ପାଇଁକି, ଠିକ୍ ଅଛି। ତ ଏଇ RI B.Ed ର ଅନଲାଇନ୍ ରେଜିଷ୍ଟ୍ରେସନ ଏବଂ ସବମିଶନ ଅଫ୍ ଆପ୍ଲିକେସନ ଫର୍ମ କେବେ ରହିଛି, ମୁଁ ଡେଟ୍ ଏଠି ଲେଖିଦେଉଛି, କାରଣ ବହୁତ ଛୋଟ ଛୋଟ ଅଛି, ତ ମେ ବି ତୁମକୁ ଭିଜିବଲ୍ ନ ହେଇପାରେ। ତ ଏଇ 15 ତାରିଖରୁ, 15/5/2026ରୁ ଏଇ RI B.Ed ର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି। ପିଲାମାନେ, ଯେଉଁମାନେ ବି ଷ୍ଟେଟ୍ B.Ed କରୁଛନ୍ତି ତାଙ୍କୁ ନିହାତି RI B.Ed ପକେଇବା କଥା। ତ ଏଇଟା ବି ତମର 15 ତାରିଖ, 15 ମେରୁ ଷ୍ଟାର୍ଟ ହେଉଛି ରେଜିଷ୍ଟ୍ରେସନ, ଆଉ ଲାଷ୍ଟ ଡେଟ୍ ହେଲା 5/6, ଲାଷ୍ଟ ଡେଟ୍ ହେଲା 5/6। ଆଡମିଟ୍ କାର୍ଡ ଏହାର କେବେ ଆସିବ? ଆଡମିଟ୍ କାର୍ଡ ତମର 20 ଜୁନରେ ଆସିବ। ଲାଷ୍ଟ ଡେଟ୍ ଅଛି 28/6 ଯାଏ ତମେ ଡାଉନଲୋଡ୍ କରିପାରିବ। ୟାର ଟେଷ୍ଟ କେବେ ଅଛି? ଦେଖ, ଆମର ଷ୍ଟେଟ୍ B.Ed ଅଛି 31 ମେ, ବଟ୍ ଏଇଟା ଅଛି ଯାଇକି 28 ଜୁନ୍, 28 ଜୁନ୍, ଠିକ ଅଛି, 28 ଜୁନ୍। ଇଏ ହେଲା ତାର date of examination. Date of examination ହେଲା କେତେ? 28 ଜୁନ୍ ପିଲାମାନେ, ବୁଝିପାରିଲ? ତ ଆରମ୍ଭ ଡେଟ୍ ତାର ଫର୍ମ ଫିଲ୍ଅପ୍ ହେଲା 15/5ରେ, last date of form fill up ହେଲା ତାର କେବେ? 5/6, ମାନେ 5th of June ହେଲା ଲାଷ୍ଟ ଡେଟ୍। ୟାର ଏକ୍ଜାମିନେସନ୍ 28ର ହବ ବୋଲି ସେଟା ଆଗରୁ ସେ କହିଦେଇଥିଲା, ବଟ୍ ଏମିତି ଆପ୍ଲିକେସନ୍ ଡେଟ୍ ବାହାର କରିନଥିଲା। ଏକ୍ଜାମ୍ କେବେ ହବ ପିଲାମାନେ ତମର? କେବେ? 28/6 ହେଲା। ତାପରେ ପିଲାମାନେ, ଆନ୍ସର କି ଅବଜେକ୍ସନ ୱିଣ୍ଡୋ ସେଟା ପରେ ତମକୁ ନୋଟିଫାଏ ହବ। ତ ୟା ବିଷୟରେ ତମେ ଡିଟେଲି କେମିତି ଜାଣିବ ପିଲାମାନେ? ଏଇ ଅନଲାଇନ୍ ଆପ୍ଲିକେସନ ଫର୍ମ ତମେ ପାଇବ କୋଉଠି? ଏଇ ଅନଲାଇନ୍ ଆପ୍ଲିକେସନ ଫର୍ମ ତମେ ପାଇବ cee.ncert.gov.in ରେ। ବୁଝିପାରିଲ କି ନାହିଁ? କୋଉଠି ପାଇବ ପିଲାମାନେ? cee.ncert, NCERT ହେଲା, cee.ncert.gov.in ରେ ତମେ ପାଇବ। ହେଲା, ତ ଏଇଠି ତମେ ଅନଲାଇନ୍ ଆପ୍ଲାଏ କରିପାରିବ। ଏଇଠି ତମେ ଅନଲାଇନ୍ ଆପ୍ଲାଏ କରିପାରିବ କୋଉଥିପାଇଁ? RI B.Ed ପାଇଁକି। ବୁଝିପାରିଲ? ତା ସହିତ ପିଲାମାନେ, ଯଦି ତମକୁ କିଛି ଏକ୍ସଟ୍ରା ଇନଫର୍ମେସନ୍ ଜାଣିବାର ଅଛି, ତାହେଲେ ସେଇ ସାଇଟ୍ରେ ବି ତମର ଏକ୍ସଟ୍ରା ଇନଫର୍ମେସନ୍ ଅଛି, ବଟ୍ ତମକୁ କିଛି ଦରକାର ନାହିଁ, ତମକୁ ମୁଁ ହିଁ ସବୁ ଏକ୍ସଟ୍ରା ଇନଫର୍ମେସନ୍ ଦେଇଦେବି। ବୁଝିପାରିଲ RI B.Ed କ'ଣ? ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଯାହା ବି ଆମର ନଅଟା ଅଛି।
ତ ସେଠି ତମେ ପଢ଼ିବା ପାଇଁ ତମକୁ ଏଇ RI ବିଏଡ୍ଟା ଦେବା ପାଇଁ ପଡ଼ିବ। ତା ସହିତ ଡେଟ୍ ଅଫ୍ ଏକ୍ଜାମିନେସନ୍ ହେଲା 28/6। ଏପର୍ଯ୍ୟନ୍ତ ତାର ଫର୍ମ ଫିଲ୍ଅପ୍ 15 ତାରିଖରେ ଷ୍ଟାର୍ଟ ହେବ। ଏଇ ଯେଉଁ ବିଏଡ୍ 2 ବର୍ଷିଆ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ଏଇ ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଡୁକେସନରେ, ତାଙ୍କର କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? ପିଲାମାନେ, ତମର ମିନିମମ୍ କ୍ୱାଲିଫିକେସନ୍ 50% ଦରକାର। ଆଉ ଯଦି ତମେ ରିଜର୍ଭେସନ୍ ଥିବ, ତାହେଲେ ସେଠି 45%। ଯଦି ତମେ କ'ଣ ବିଏସସି କରିଛ କି ବିଏ କରିଛ କି ବିକମ୍ କରିଛ, ଯାହା ବି କରିଛ, 50% ନିହାତି ଦରକାର ହେଲା। 50% ନିହାତି ଦରକାର, 45% ଯେଉଁମାନେ ରିଜର୍ଭେସନ୍ ଅଛି। ଆଉ ଯଦି ମାଷ୍ଟର୍ସ ଡିଗ୍ରୀ କରିଛ କେଉଁଥିରେ, in sciences, social sciences, humanity ନାଇଁ, ନହେଲେ ଯଦି ବିଟେକ୍ କରିଛ, ତେବେ 55% ଦରକାର। ଆଉ ଯଦି ସ୍ପେଶାଲାଇଜେସନ୍ କରିଛ ମ୍ୟାଥମେଟିକ୍ସରେ, ତେବେ ତମେ 55% ଦରକାର। Then you are eligible for this B.Ed 2 ବର୍ଷ ପ୍ରୋଗ୍ରାମ ହେଲା। ତ କେତେ ଟାର୍ଗେଟ? 50% ନିହାତି ରଖିବା ଦରକାର ତମର କୋଉଠି? ଗ୍ରାଜୁଏସନରେ ହେଲା। ଆଉ ଯଦି ଏମଏଡ୍ କରିଛ, ସେଥିରେ ତମର ଦରକାର ହେଲା, ବୁଝିଲ? ସରି, ଏମଏଡ୍ କହୁଛି, ଏମଏସସି କରିଛ କି ଏମଏ କରିଛ, ଯାହା ବି ହାୟର ଷ୍ଟଡିଜ୍ କରିଛ ହେଲା। ତ 2 ଇୟର ବିଏଡ୍ ହେଲା। ତ କ'ଣ କ'ଣ ଅଛି? Pass in +3 degree examination in arts or science with at least 50% mark in aggregate. ତ ଯେଉଁମାନେ 2 ବର୍ଷିଆ ବିଏଡ୍ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଯେଉଁମାନେ ବି 2 ବର୍ଷିଆ ବିଏଡ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ତମେ ଷ୍ଟେଟ୍ ବିଏଡ୍ ପାଇଁ ଚାହୁଁଛ, ତ ଆଟଲିଷ୍ଟ ତମକୁ +3 ପାସ୍ କରିବାକୁ ପଡ଼ିବ ସାଇନ୍ସ କିମ୍ବା ଆର୍ଟ୍ସ ଷ୍ଟ୍ରିମ୍ରେ, 50% ଆଗ୍ରିଗେଟ୍ ଦରକାର। ଆଉ ଯଦି ରିଜର୍ଭେସନ୍ ଥିବ, ତାହେଲେ 45%। ସାଇନ୍ସ ଷ୍ଟ୍ରିମ୍ ମାନେ ବିଏଡ୍ ସାଇନ୍ସ ଯଦି ତମେ ଆପ୍ଲାଏ କରିବା ପାଇଁ ଚାହୁଁଛ, ତାହେଲେ ତମକୁ ଏଇ ସବୁ ସବଜେକ୍ଟର କମ୍ବିନେସନ୍ ଦରକାର। ଯଦି ତମେ ବିଏଡ୍ ସାଇନ୍ସର ଆପ୍ଲାଏ କରିବା ପାଇଁ ଚାହୁଁଛ, ତାହେଲେ ଏଇ ସବଜେକ୍ଟର ପିଲାମାନେ କମ୍ବିନେସନ୍ ଦରକାର। କ'ଣ କ'ଣ? ୟା ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରଖିଥିବ, ନହେଲେ କେମିଷ୍ଟ୍ରି, ବଟନୀ, ଜୁଲୋଜି ରଖିଥିବ। ୟା ତ ପିସିଏମ୍ ପିଲା ହେଇଥିବ, ନହେଲେ ସିବିଜେଡ୍ ପିଲା ହେଇଥିବ। ବୁଝିପାରିଲ? ଯେଉଁମାନେ ବି ରିଜନାଲ ବିଏଡ୍ ସାଇନ୍ସ କରିବା ପାଇଁ ଚାହୁଁଛନ୍ତି, ବିଏଡ୍ ସାଇନ୍ସରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତମର ସବଜେକ୍ଟ କ'ଣ ଥିବ ପିଲାମାନେ? ପିସିଏମ୍ ନହେଲେ ସିବିଜେଡ୍। କିଛି ଜଣ ଫିଜିକ୍ସ, କେମିଷ୍ଟ୍ରି, ଇଲେକ୍ଟ୍ରୋନିକ୍ସ ରଖିଛନ୍ତି, ହବ କି ନା? ହବନି। କେମିଷ୍ଟ୍ରି, ବଟନୀ, ଜୁଲୋଜି ରଖିଛ, ହବ। କିନ୍ତୁ କିଛି ଅଲଗା ସବଜେକ୍ଟ କମ୍ବିନେସନ ରଖିଛ ପିସିଏମ୍ ଆଉ ସିବିଜେଡ୍ କୁ ଛାଡ଼ିକି ସାଇନ୍ସରେ, ତାହେଲେ ହବ ନାହିଁ। So don't apply for RI B.Ed. ଠିକ ଅଛି? ଆର୍ଆଇ ବିଏଡ୍ ପାଇଁ ଏଇମାନେ ଆପ୍ଲାଏ କରିପାରିବେ ବିଏଡ୍ ସାଇନ୍ସରେ। ଆର୍ଟ ଷ୍ଟ୍ରିମ୍ର କ'ଣ? ସେମିତି ବିଏଡ୍ ଆର୍ଟ ଷ୍ଟ୍ରିମ୍ର ହେଲା କ'ଣ? They have studied at least one school subject each from A and B ହେଲା, या तो one of them as elective for +3 arts, English, Hindi, Odia and Bengali, history, geography, political science, economics. ଏଇ କମ୍ବିନେସନ ଯଦି ଥିବ, ଯଦି ତମେ ୟାଙ୍କ ଭିତରୁ କିଛି ନହେଲେ ସ୍କୁଲ ସବଜେକ୍ଟ କିଛି ପଢିଛ, ତେବେ ତମେ ବିଏଡ୍ ଆର୍ଟ୍ସ, ରିଜନାଲ ବିଏଡ୍ ପାଇଁକି ଆପ୍ଲାଏ କରିପାରିବ। ଆର୍ଟ୍ସର କ'ଣ କ'ଣ ଦେଖ subject: English, Hindi, Odia and Bengali, history, geography, political science and economics. ବୁଝିପାରିଲ? ତା ମାନେ କ'ଣ? ୟା ଦେହରୁ ଗୋଟେ ସବଜେକ୍ଟ ପଢିଥିବ, ୟା ଦେହରୁ ଗୋଟେ ସବଜେକ୍ଟ ପଢିଥିବ। ୟା ତ ଇଂଲିଶ ନହେଲେ ହିନ୍ଦୀ ନହେଲେ ଓଡ଼ିଆ ନହେଲେ ବେଙ୍ଗଲୀ, ହିଷ୍ଟ୍ରି ନହେଲେ ଜୋଗ୍ରାଫି ନହେଲେ ପଲିଟି ନହେଲେ ଇକୋନୋମିକ୍ସ, ଏଥିରୁ ଗୋଟେ ସବଜେକ୍ଟ ଆଉ ଏଥିରୁ ଗୋଟେ ସବଜେକ୍ଟ ଥିବା ନିହାତି ଦରକାର। Then only you are eligible for B.Ed arts. ଚାଲ, ଏବେ ଦେଖିବା ସିଟ୍ ସଂଖ୍ୟା। ସିଟ୍ ସଂଖ୍ୟା ପିଲାମାନେ, ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଡୁକେସନ ଭୋପାଳରେ ସାଇନ୍ସ ଆଉ ମ୍ୟାଥମେଟିକ୍ସ ମାନେ ବିଏଡ୍ ସାଇନ୍ସର 55 ଅଛି, ଆର୍ଟ୍ସର ବି 55 ଅଛି। ଅଜମେରରେ ବି 55, ୟାର ବି 55। ଭୁବନେଶ୍ୱରରେ ବି ତମର 55 55 ଅଛି। ମୈସୁରରେ ଦେଖିବ ଏତିକି ଅଛି, କମ୍ ଅଛି। ଶିଲଂରେ ଏତିକି ଅଛି। ଆଚ୍ଛା ଶୁଣ, ତମେ ଚାହିଁଲେ କ'ଣ ଆର୍ଆଇ ଅଜମେରରେ ଆପ୍ଲାଏ କରିପାରିବ କି? ହଁ। ଯଦି ତମେ ଭୁବନେଶ୍ୱର ପିଲା, ତମେ ଆର୍ଆଇ ଅଜମେରରେ ଆପ୍ଲାଏ କରିପାରିବ। ଭୋପାଳର ପିଲା, ତେବେ ବି ତମେ ଭୁବନେଶ୍ୱର ଆପ୍ଲାଏ କରିପାରିବ। ସେମିତି କିଛି ଅସୁବିଧା ନାହିଁ। ତମେ ଚାହିଁଲେ ଅଲଗା ବାହାରେ ବି ପଢ଼ିପାରିବ ଏଇ ଯେଉଁ ରିଜନାଲ ବିଏଡ୍। ଠିକ ଅଛି? ଏବେ ତମର ଯେଉଁ ରାଙ୍କ କାର୍ଡ଼ ଆସିବ, ସେଥିରେ ତମର ଦୁଇଟା ଜିନିଷ କନସିଡର ହେବ। 60% ତମର ଏଣ୍ଟ୍ରାନ୍ସ ଏକ୍ଜାମିନେସନର ମାର୍କ ଆଉ 40% ତମର ନିଜର ଗ୍ରାଜୁଏସନର ମାର୍କ। ବୁଝିପାରିଲ? ତ ଯେଉଁମାନେ ଗ୍ରାଜୁଏସନରେ ଅଧିକ ପରସେଣ୍ଟେଜ ରଖିଥିବେ, ତାଙ୍କର ନିହାତି ଅପର ହ୍ୟାଣ୍ଡ ରହିବ ଏଇ ଏଣ୍ଟ୍ରାନ୍ସ ଏକ୍ଜାମିନେସନର ର୍ୟାଙ୍କରେ। ଯେଉଁମାନେ ଗ୍ରାଜୁଏସନ ଅଧିକ ମାର୍କ ରଖିଥିବେ, ତାହେଲେ ତାଙ୍କର ନିହାତି ଟୋଟାଲ ଅଲ୍ ଓଭର ର୍ୟାଙ୍କ ଭଲ ରହିବ। ଯେଉଁମାନେ ଗ୍ରାଜୁଏସନରେ କମ୍ ମାର୍କ ରଖିଥିବେ, ତାଙ୍କର ଓଭରଅଲ୍ ର୍ୟାଙ୍କ ବେଶୀ ଭଲ ରହିବ ନାହିଁ। ତ 60% ସେମାନେ ଏଣ୍ଟ୍ରାନ୍ସରୁ ନେବେ ଆଉ 40% ସେମାନେ କାହାର ନେବେ? 40% ସେମାନେ ନେବେ ତମର ଗ୍ରାଜୁଏସନର, ନହେଲେ ଯଦି ଇଣ୍ଟିଗ୍ରେଟେଡ୍ ବିଏ ବିଏଡ୍ ନହେଲେ ବିଏସସି ବିଏଡ୍ କରିଥିବ ତାର ନେବେ। ବୁଝିପାରିଲ? ବୁଝିପାରିଲ କି ନାହିଁ? ତ ଇଏ ହେଲା ତାର ଏକ୍ଜାମିନେସନର ର୍ୟାଙ୍କର ଆସିବାର କ୍ରାଇଟେରିଆ। ତା ବାଦ ପିଲାମାନେ, ଏଇଟା ହେଲା ସିଲାବସ୍। ସିଲାବସ୍ରେ ପିଲାମାନେ ତିନୋଟି ହିଁ ସବଜେକ୍ଟ ଅଛି। କ'ଣ କ'ଣ? ଟିଚିଂ ଆପ୍ଟିଟ୍ୟୁଡ୍ ଅଛି, ଇଂଲିଶ ଅଛି ଆଉ ରିଜନିଂ ଅଛି। ତ ମୁଁ କାହିଁକି ଏତେ ଗୁରୁତ୍ୱ ଦେଉଛି ଆର୍ I ବିଏଡ଼୍କୁ, ତାର ରିଜନ୍ ହେଲା ପିଲାମାନେ, ଯେଉଁମାନେ ବି ଷ୍ଟେଟ୍ ବିଏଡ଼୍ ପାଇଁ ପଢ଼ୁଛ, ତମେ ଅଲରେଡ଼ି ଏ ତିନିଟା ପଢ଼ିକି ରଖିଛ। ବୁଝିପାରିଲ କି ନାହିଁ? ଯେଉଁମାନେ ବି ଷ୍ଟେଟ୍ ବିଏଡ଼୍ରେ ପଢ଼ିଛ, ଷ୍ଟେଟ୍ ବିଏଡ଼୍ ପାଇଁ ପଢ଼ିଛ, ତମେ ଅଲରେଡ଼ି ଏଇଟା ପଢ଼ିକି ରଖିଛ। ତମେ କ'ଣ ପଢ଼ିନ? ବାସ୍ ଖାଲି ଆଉ ଟିକେ ବ୍ରଶ୍ ଅପ୍ କରିବାର ଅଛି ତମକୁ। ଆଣ୍ଡ ଏକ୍ଜାମ୍ ତମର ଜୁନ୍ରେ ଅଛି, ତ ଟାଇମ୍ ଅଛି ତମ ପାଖରେ ରିଭିଜନ୍ କରିବା ପାଇଁ। ତ ଲାଙ୍ଗୁଏଜରେ କ'ଣ ପଡ଼ିବ ଦେଖ। Language proficiency indicate specific area like comprehension, reading comprehension ତମେ ପଢୁଛ, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ପଢୁଛ, ସିନୋନିମ୍ ଆଣ୍ଟୋନିମ୍ ଟାଇପ୍ର ଏରର ଟାଇପ୍ର ତମେ ଜିନିଷ ପଢୁଛ, find out equivalent meaning to the given phrases, finding out suitable word for incomplete sentence, sequencing grammar which include synonym, antonym ଯେମିତି ମୁଁ କହିଲି, idiom, preposition, tenses, article। ଇଏ ହେଲା ତମର ଇଂଲିଶର ସିଲାବସ୍। ଟିଚିଂ ଆପ୍ଟିଟ୍ୟୁଡ୍ ଦେଖ, କିଛିଟା ଏକ୍ସଟ୍ରା ଅଛି ଟିଚିଂ ଆପ୍ଟିଟ୍ୟୁଡ୍ରେ ଯୋଉଟାକି କଭର କରୁଛି ସ୍ପେସିଫିକ୍ ଏରିଆ, ଯେମିତିକି attitude towards education, children and teaching profession, interest in teaching, leadership qualities and group management, emotional and social adjustment, intrapersonal and interpersonal skill, ତା ସହିତ digital initiative, pedagogy, NEP, National Education Policy ହେଲା, general awareness of contemporary issue। ଇଏ ସବୁ ତମେ ଟିଚିଂ ଆପ୍ଟିଟ୍ୟୁଡ୍ରେ ପଢ଼ିଛ ବିଏଡ଼୍ରେ, ହେଲା? ବିଏଡ୍ ପାଇଁକି, ଷ୍ଟେଟ୍ ବିଏଡ୍ ପାଇଁ ପଢ଼ିଛ। କିଛିଟା ଯେଉଁଟା ଏକ୍ସଟ୍ରା ଆଡ୍ ଅନ୍ ହେଇଛି, ସେଟା ତମେ ନିହାତି ୱାଇଟି କ୍ଲାସେସ୍ରୁ ପାଇପାରିବ। ରିଜନିଂ ଆବିଲିଟି ଯଦି ଆମେ କହିବା, ଭର୍ବାଲ ଆଉ ନନ୍ ଭର୍ବାଲ ରିଜନିଂ ଅଛି, missing number, number series, letter series, theme finding, jumbling analogy, odd one out। ତ ଇଏ ସବୁତକ ତମେ ଜିନିଷ ପଢ଼ିଛ ଯେଉଁଟାକି ତମେ ଷ୍ଟେଟ୍ ବିଏଡ୍ ପାଇଁ ସିଲାବସ୍ରେ ଅଛି। ତ ଯଦି ଆମେ ପ୍ୟାଟର୍ନ କହିବା, ତ ଟିଚିଂ ଆପ୍ଟିଟ୍ୟୁଡ୍ରୁ ପିଲାମାନେ ଟୋଟାଲ ଶୁଣ, ତମେ କେତେ ମାର୍କସର ଏକ୍ଜାମ୍ ଦବ? ତମେ କେତେ ମାର୍କସର ଏକ୍ଜାମ୍ ଦବ? କେତେ ଦବ? 160। ବଟ୍ କ୍ୱେଶ୍ଚିନ୍ ହେଲା 80। ତା ମାନେ କ'ଣ? 80 ଇଣ୍ଟୁ 2। ପ୍ରତିଟି କ୍ୱେଶ୍ଚିନ୍ ତମର କେତେ? 2 ମାର୍କର। ଟିଚିଂ ଆପ୍ଟିଟ୍ୟୁଡ୍ର ପିଲାମାନେ 30 ମାର୍କର କ୍ୱେଶ୍ଚିନ୍ ଆସିବ, ଯେଉଁଟାକି 60 ମାର୍କର। ଲାଙ୍ଗୁଏଜ ପ୍ରଫିସିଏନ୍ସି ମାନେ ଇଂଲିଶର 20 ମାର୍କର, ତ ଅବଭିୟସଲି ଏଟା 20ଟା କ୍ୱେଶ୍ଚିନ୍ ଆସିବ 40 ମାର୍କର। ରିଜନିଂ ଆବିଲିଟି 30ର ଆସିବ, 30 ଇଣ୍ଟୁ 2 60। ସବୁଠୁ ଅଧିକ ମାର୍କ ତମର ଟିଚିଂ ଆପ୍ଟିଟ୍ୟୁଡ୍ ଆଉ ରିଜନିଂ ଆବିଲିଟି କ୍ୟାରି କରୁଛି। ତ ଟୋଟାଲ ପିଲାମାନେ ତମେ 160 ମାର୍କର ହିଁ ଏକ୍ଜାମ୍ ଦବ ଆଉ 80ଟା କ୍ୱେଶ୍ଚିନ୍ ଅଛି ମାତ୍ର, ଆଉ ପ୍ରତିଟି କ୍ୱେଶ୍ଚିନ୍କୁ 2 ମାର୍କ। ଆଉ ତୁମେମାନେ ଏଇ ସିଲାବସ୍ ଭଲ ଭାବରେ ଜାଣିଛ, ତମେମାନେ ପଢ଼ିଛ ବିଏଡ଼୍ରେ। ବୁଝିପାରିଲ କି ନାହିଁ? ଯଦି ଡ୍ୟୁରେସନ୍ କଥା କହିବା, 2 ଘଣ୍ଟାର ପେପର ଏଟା। ଲାଙ୍ଗୁଏଜ ପେପର ହିନ୍ଦୀ କିମ୍ବା ଇଂଲିଶ, ଅବଭିୟସଲି ଆମେ ଇଂଲିଶ ହିଁ ରଖିବା, ହିନ୍ଦୀ ରଖିଲେ କିଛି ଲାଭ ନାହିଁ। ତ ଇଏ ସବୁ ତମର ରହିବ। ଟୋଟାଲ ନମ୍ବର ଅଫ୍ କ୍ୱେଶ୍ଚିନ୍ ମୁଁ କହିଲି 80, ଟୋଟାଲ ମାର୍କ ହେଲା 160। ଆଉ ପ୍ରତିଟି କ୍ୱେଶ୍ଚିନ୍ ପାଇଁକି ତୁମକୁ ଠିକ୍ ଆନ୍ସର ପାଇଁକି ତୁମକୁ 2 ମାର୍କ ମିଳିବ, ଭୁଲ ନେଗେଟିଭ ମାର୍କିଂ ପାଇଁକି 0.5। ଆମର ଷ୍ଟେଟ୍ ବିଏଡ଼୍ରେ -0.25, ବଟ୍ ଏଠି 0.5, କାରଣ ଷ୍ଟେଟ୍ ବିଏଡ଼୍ରେ ଠିକ୍ କଲେ ଗୋଟେ ମାର୍କ ମିଳୁଛି, ଏଠି ଠିକ୍ କଲେ 2 ମାର୍କ ମିଳିବ ଯେ, ଠିକ୍? ତ ସେଇ ହିସାବରେ ତାଙ୍କର ଚାଲିଛି। ଓକେ, ତା ସହିତ ଆପ୍ଲିକେସନ୍ ଫିସ୍ ଯଦି କହିବା, ଜେନେରାଲ ଏବଂ ଓବିସି କ୍ୟାଟେଗୋରୀଙ୍କର 1400 ଏବଂ ଯେଉଁମାନଙ୍କର ରିଜର୍ଭେସନ୍ ଅଛି ଏସସି ଏସଟି ତାଙ୍କର 800 ଟଙ୍କା ପଡ଼ିବ। ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ମାନଙ୍କର ବି 800, EWS economically weaker section ମାନଙ୍କର ବି 800। So a candidate can apply for more than one program for admission with a single registration with single payment as per their eligibility. ଯଦି eligibility ଅଛି, ତାହେଲେ ଏକରୁ ଅଧିକ ପର୍ଯ୍ୟନ୍ତ ବି ତମେ କ'ଣ ଆପ୍ଲାଏ କରିପାରିବ। ତ ସେଣ୍ଟର ଅଫ୍ ଏକ୍ଜାମିନେସନ୍ ପିଲାମାନେ, ତମକୁ ତିନିଟା ସେଣ୍ଟର ଚୁଜ୍ କରିବାକୁ ଅଛି। ତ ଏଇଗୁଡ଼ା ସବୁ ସେଣ୍ଟର ନା ଅହମଦାବାଦ, ଅଜମେର, ବ୍ରହ୍ମପୁର, ଭୋପାଳ, ଭୁବନେଶ୍ୱର, ଚଣ୍ଡିଗଡ଼, ଚେନ୍ନାଇ, କଟକ। ତ ତମେ ଯଦି ଦବ, ବ୍ରହ୍ମପୁର ଦେଇପାରିବ, ଭୁବନେଶ୍ୱର ଦେଇପାରିବ, କଟକ ଦେଇପାରିବ। ଏଇ ତିନିଟା ହିଁ ଆମର ନିୟରେଷ୍ଟ ହେଲା, ଏଇ ତିନିଟା ହିଁ ଆମର ଓଡ଼ିଶା ଭିତରେ। ବାକି ଯେଉଁଗୁଡ଼ା ଅଛି, ସମ୍ବଲପୁର ବି ଦେଇପାରିବ, ସମ୍ବଲପୁର ବି ଅଛି ଅପସନରେ, ହେଲା? ବାକି ପାଖାପାଖି ଷ୍ଟେଟ୍ସର ତିନିଟା ତ ଦେବାକୁ ପଡ଼ିବ। Candidate can select three examination center। ଯାହାହେଲେ ବି ତିନିଟା ଏକ୍ଜାମିନେସନ୍ ସେଣ୍ଟର ତମେ କରିବ। ବଟ୍ ଏଇଠି ଗୋଟେ ଦେଇଛି, however, any center in later stage can be added or deleted depending on the number of registered candidate. ଯଦି registered candidate ଅଧିକ ପକେଇଲେ, ସେଇ ହିସାବରେ ସେଣ୍ଟର ବି ଚେଞ୍ଜ ହେଇପାରେ। କିନ୍ତୁ ତମେ ପାଖାପାଖି ସେଣ୍ଟର ହିଁ ଦବ ପିଲାମାନେ, ହେଲା? ପାଖାପାଖି ସେଣ୍ଟର ହିଁ ଦବ। ଓକେ, ତ ଅବଭିୟସଲି ପିଲାମାନେ, ଯେହେତୁ ତୁମର ହେଲ୍ପ ତ ନିହାତି ଦରକାର ହେବ RI ବିଏଡ଼୍ରେ, ତ ଏଇଟା ଟାଇମ୍ ତୁମର ରିଭିଜନ୍ କରିବା ପାଇଁ। ଯଦି ରିଭିଜନ୍ କରିବା ପାଇଁ ଚାହୁଁଛ ଆମ ସହିତ, ଅଳ୍ପ ଦିନ ଅଛି। ଇଭେନ୍ if state BEd ପାଇଁ ବି ଏବଂ ରିଜନାଲ୍ ବିଏଡ଼୍ ପାଇଁକି କମ୍ ଟାଇମ୍ ଅଛି। ଯେଉଁମାନେ ବି ଆମ ସହିତ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଏଇ କ୍ରାଶ୍ କୋର୍ସ ନହେଲେ MCQ ବ୍ୟାଚ୍ରେ ତୁମେ ଏନରୋଲ୍ କରିପାରିବ, ଯେଉଁଟା 11th of ଏପ୍ରିଲରୁ ଷ୍ଟାର୍ଟ ହେଇଛି। ଆରାମସେ ନିଜର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ପ୍ରତି ସବଜେକ୍ଟର ଟପିକ୍ ୱାଇଜ୍ ଆମେ ପ୍ରାକ୍ଟିସ୍ କରାଉଛୁ। ନିହାତି ଯୋଡ଼ି ହୁଅ। କେମିତି ଏନରୋଲ୍ କରିବ ଦେଖିଦିଅ। ଦେଖ, ଆଡ୍ଡା 24/7ର ତୁମେ ଆପ୍ ଡାଉନଲୋଡ଼ କରିବ। ଆପ୍ ଡାଉନଲୋଡ଼ କରିସାରିକି ଅଲ୍ କୋର୍ସେସ୍ ସିଲେକ୍ଟ କରିବ। ଏଇଠି ଷ୍ଟେଟ୍ ଏକ୍ଜାମ୍ ସିଲେକ୍ଟ କରିବ, ଓଡ଼ିଶା ସିଲେକ୍ଟ କରିବ। ଏଇଠି ରହିଛି ତୁମର ଓଡ଼ିଶା ବିଏଡ଼୍ ଏକ୍ଜାମ୍। ଏଇଠି ରହିଛି BEd entrance crash course with MCQ discussion। ଏଇଠି ମୋର୍ ଅଫର୍ସରେ କ୍ଲିକ୍ କରିବ। ପିଲାମାନେ, କୋଡ଼୍ ୟୁଜ୍ କରିବାକୁ ଭୁଲିବନି, Y884। Apply କରିବ, 730 ଆସୁଛି। ଆହୁରି ବି କମ୍ ପ୍ରାଇସ୍ ଆସିବ ଯଦି ତୁମେ ନିଜର ମୋବାଇଲରେ କଏନ୍ସ ୟୁଜ୍ କରିବ। ତ ଏଇ ଟାଇମ୍ ଯେଉଁଟା ଅଳ୍ପ ଟାଇମ୍ ଅଛି ଏକ୍ଜାମିନେସନ୍ ପାଇଁକି, କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ବହୁତ ଭଲ ହେବ। ଯେଉଁମାନେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, କାରଣ ପିଲାମାନେ ମକ୍ ଟେଷ୍ଟ ପାଇଁ ତୁମର ବହୁତ ଡିମାଣ୍ଡ, ସିଧା ଏଇଠି ପିଲାମାନେ ସର୍ଚ୍ଚ କରିବ ଟେଷ୍ଟ ପ୍ରାଇମ୍। ତ ଟେଷ୍ଟ ପ୍ରାଇମ୍ ହେଲା ସବୁ ଏକ୍ଜାମ୍ ପାଇଁକି ତୁମ ପାଇଁ ହେଲା। କେବଳ ବିଏଡ଼୍, RI BEd, OTET, CTET ପାଇଁ ନୁହଁ, ଯେତେ ବି ଏକ୍ଜାମିନେସନ୍ ଅଛି ସବୁତ ପାଇଁ ଗୋଟେ ହିଁ ସଲ୍ୟୁସନ୍ ହେଲା ଟେଷ୍ଟ ପ୍ରାଇମ୍। ଜମା ବି ଏତେ ପଇସା ଦରକାର ନାହିଁ 999 ଦେବା। ଏଠି ମୋର୍ ଅଫର୍ସରେ କ୍ଲିକ୍ କରିପାରିବ, ସେମ୍ କୋଡ଼୍ Y884 use କରିପାରିବ, ତାକି ତୁମକୁ ଏଇଥିରେ ବି, ସରି, Y884, okay, apply କରିବ ତ ପ୍ରାଇସ୍ କମିଯାଇଛି ପିଲାମାନେ, ହେଲା। ତ ଯଦି ଆପ୍ଲାଏ କରିବ ତ ଏତିକି ପ୍ରାଇସ୍ ଆସୁଛି, you can purchase that, okay. RI BEd ବିଷୟରେ ଯାହା ବି ତୁମର କିଛି କ୍ୱେରିଜ୍ ଅଛି ତୁମ ମନରେ, ତୁମେ ନିହାତି କମେଣ୍ଟ ସେକ୍ସନରେ ଲେଖିପାରିବ, ମୁଁ ନିହାତି ରିପ୍ଲାଏ କରିବି। ଆଉ ମୋ ହିସାବରେ ଯେଉଁମାନେ ବି ଷ୍ଟେଟ୍ ବିଏଡ଼୍ର ପ୍ରିପାରେସନ୍ କରୁଛନ୍ତି, ନିହାତି RI ବିଏଡ଼୍ର ବି ପ୍ରିପାରେସନ୍ କର। ଯଦି ତୁମର ପରସେଣ୍ଟେଜ୍ ଭଲ ଅଛି +3ରେ, ତ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଯାହା ବି କ୍ୱେରିଜ୍ ଅଛି ମନରେ, କେମିତି କ'ଣ ପ୍ରିପାରେସନ୍ କରିବୁ, ତ କମେଣ୍ଟରେ ଲେଖ, ତ ଆମେ ନିହାତି ରିପ୍ଲାଏ କରିବୁ। ଆଉ ଯାହା ବି କ୍ୱେରିଜ୍ ଅଛି, କୌଣସି ବି ବ୍ୟାଚେସ୍ରେ ଏନରୋଲ୍ କରିବାର ଅଛି, ଏ ଯେଉଁ ନମ୍ବର ଦେଖୁଛ ସ୍କ୍ରିନ୍ରେ, 8130406247, call on to this number and ତୁମର କ୍ୱେରିଜ୍ ସଲ୍ଭ କର। Thank you.